ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସଂକ୍ରାନ୍ତି। ଥଣ୍ଡା ପାଇଁ ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ଏଥର ଡେଲି ଭିଡ଼ିଓ ଆସିବ। ଆଉ ତ ଏବେ ଯାଉଛୁ ଆମେ ମନ୍ଦିରକୁ, ଚାଲନ୍ତୁ ଯିବା। ଆଉ ଠିକ୍ 9ଟା ହେଲାଣି, କେତେ କୁହୁଡ଼ି ଅଛି। ଆମେ ଆଜି ଯାଉଛୁ ସଂକ୍ରାନ୍ତି ପାଇଁ। ଆମର ଗଙ୍ଗେଶ୍ୱର ମନ୍ଦିର ଗୋଟେ ଅଛି, ଶିବ ମନ୍ଦିର, ସେଇଠିକି ଯାଉଛୁ। ଆଉ ଟୁକୁଲୁ ମୋର ଯାଉଛୁ। ଆଉ ଟୁକୁଲୁ ଏଇ ଟୁକୁଲୁ ବସେଇଛି, ଚାଲ ଯିବା। ଆଉ କୁହୁଡ଼ି ଏଥର ଯାକେ ଛାଡ଼ିନି। ଆଉ ଚାଲୁ, ପହଞ୍ଚିଗଲୁ ବର୍ତ୍ତମାନ ମନ୍ଦିରରେ। ଏଇଟା ହେଉଛି ଗଙ୍ଗେଶ୍ୱର ମନ୍ଦିର, ଶିବଙ୍କ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା। ଆଉ ମାଙ୍କଡ଼ କେତେ ବଇଛନ୍ତି ନା। ମନ୍ଦିରରେ ପ୍ରବେଶ କରିବା ବର୍ତ୍ତମାନ, ଆସ। ଘର ନୂଆ ହେଇଯାଇଛି ଏବେ। ଏଠି ଟିକେ ଅଛନ୍ତି ଠାକୁର, ଏଇଟା ଭଙ୍ଗା ହେଇକି ନୂଆ ହେଇଯାଇଛି ଆଉ। ଯୋଉ ପଥରରେ ଖୋଳା ହେଇଥିଲା ଏସବୁ ଥୁଆ ହେଇଛି, ଏ ସବୁ ପୁରୁଣା ମୂର୍ତ୍ତି ଗୁରା। ଚାଲ, ଦର୍ଶନ ସରିଗଲା, ବର୍ତ୍ତମାନ ଯାଉଛୁ ଘରକୁ ଯିବା। ଆଉ ଚାଲନ୍ତୁ। ଆଉ ଏଇଟା ହେଉଛି ଗଙ୍ଗେଶ୍ୱର ମନ୍ଦିର। ଏଠି ପଣା ସଂକ୍ରାନ୍ତିରେ ବଡ଼ ଯାତ୍ରା, ପାଟୁଆ ଯାତ୍ରା ହୁଏ। ବର୍ତ୍ତମାନ କିଛି ଜିନିଷ କିଣା ହେବ, ସେଥିପାଇଁ ଯାଉଛୁ କଟକ। ଆଗରେ ମହାନଦୀ ବ୍ରିଜ୍ ପଡ଼ିବ। ଏଇଟା ହେଉଛି ଜଗତପୁର।
ରାସ୍ତାଟା ଯାଏ ତା ନାତି ଭଳିଆ ମାରିଦବ ଏଠି ସାଇଁ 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 ସାଇଁ।
ମହାନଦୀରେ ପହଞ୍ଚିଗଲୁ ଆଜି। ବର୍ତ୍ତମାନ କଟକ ପଳେଇ ଆଇଲୁ, ଦୋକାନ ମାଲ କିଣା ହବ ବୋଲି। ଆଉ ସୁନୀଲ ଭାଇ, ଇଏ ସୁନୀଲ ଭାଇର ଆମର ଯାଉଛି, ଯୋଉଠି ଯାଉଛି ଇଏ ଯାଆନ୍ତି ଆମର। ଆଉ ଇଏ ଭଡ଼ା ବି ବହୁତ କମ୍ କରିବେ। ଯଦି ଭଲ ପ୍ରକାର ଭଡ଼ା ଦରକାର, ତାକୁ ଯୋଗାଯୋଗ କରିପାରିବେ। ତାଙ୍କ ନମ୍ବର ମୁଁ ଏଇଠି ଦେଇଦେବି, ଯୋଗାଯୋଗ କରିଦେବେ। ଆଉ ଆମେ ବର୍ତ୍ତମାନ ମହାନଦୀ ଉପରେ ଯାଉଛୁ। ମହାନଦୀରେ ପାଣି ଜମା ନାହିଁ ନା?
ସେପଟେ ହେଡ୍ କରାହେଇଛି।
ହଁ।
ତାହେଲେ ସେ ଖେଳିବ, ତାକୁ 500 ଟଙ୍କା ପଡ଼ିବ, ଗୋଟା ଗାଡ଼ି ଯିବ, ନେଇ ପଠେଇଦେବି। ଭଡ଼ା ପଡ଼ିବ 500 ଟଙ୍କା କହିଦିଅ। ହଁ।
ବର୍ତ୍ତମାନ ପହଞ୍ଚି ଯାଇଛୁ ଆଜି କଟକରେ। ଦୋକାନ ପାଇଁ ମାଲଟା ଯିବ। ପଛପଟେ ରୁଚି କମ୍ପାନୀ, ବଢ଼ିଆ ବାସୁଛି ମସଲା। ଏଠି ନେଇଯିବୁ ଆଉ ଏଇଠୁ ନେଇଯିବ ମସଲା। ଠିକ୍ ଅଛି, ମାଲଟା ନେଇକି ଯିବା ଦୋକାନକୁ, ଘରକୁ। ଆଉ ଆଜି ବର୍ତ୍ତମାନ ପହଞ୍ଚି ଯାଉଛୁ ଏଇଠି ଗୋଦାମ। ଏଇସବୁ ମାଲ ଯିବ ଦୋକାନ, ସିଲିଂ ଆଇଟମ୍ ହେଇଗଲା। ଆମ ଗାଁରେ ସରସ୍ବତୀ ପୂଜା ପାଇଁ ଛୁଆ ସବୁ ସଜେଇ ସାରିଲେଣି। ଠାକୁର କେତେବେଳେ ଆସିବ? ସକାଳେ?
ହଁ।
ଭଲ ସଜେଇ ଦେଇଛ ଆଉ କଣ।
ୟୁଟ୍ୟୁବରେ କଣ ମାଇଲେ ଆସିବ?
ଏଥିରେ ମେନ୍ କିଏ ବୁଝାବୁଝି କରୁଛି? ବାବୁଲା। କେତେ ଲେଖା ସବୁ ଚାନ୍ଦା କରୁଛ? 500, 500।
ଏଇ ଭିଡ଼ିଓ କରୁଛନ୍ତି, ଛାଡ଼ିବେ କୋଉଥିରେ କହିଲୁ? ୟୁଟ୍ୟୁବ।
ତୋରି ଛାଡ଼ିବ, ତୋରି ଛଡ଼ା ହବ। ମୋର ଦେଲେ କଣ ହବ? ତତେ କଣ ଦେଖିନାହାନ୍ତି କେହି? ରାତିରେ ରୁଟି ଡାଲମା। ଏଇଟା କଣ ଖେଚେଡ଼ି ଥୁଆ ହେଇଛି? ଖରାବେଳେ ଆମର ଖେଚେଡ଼ି ହେଇଥିଲା ହେଇ। ଏଇନା ଡାଲମାଟା ଆଉ ସେଇ ଡାଲମା ଅଛି ନା, ଡାଲମା ରୁଟି ଆଉ ରାତିରେ ଖିଆ ହବ ଆଜି। ଆଉ ବୋଉ ଆମର ଏଟାରେ ଡ୍ୟୁଟି କରୁଛି, କ୍ଷୀର ବସେଇଛି।